ସୁଧାପାନ ସଂହୃଷ୍ଟାନାଂ ମହାତ୍ମନାଂ ବ୍ରାହ୍ମ୍ୟଂ ପଦଂ ସ୍ୱଳ୍ପଲାଭ ଭାଜନାନାଂ ବିମୁକ୍ତୟେ। ତ୍ରିବିଧୋପ୍ୟହିଂସା ରାଶିଃ ସୁମହାନ ଜନ୍ମିନାଂ ନୃପ ବିଷ୍ଣୁଭକ୍ତି ମହାଦାବ ବହ୍ନୌ ସଲଭାୟତେ। ପ୍ରୟାଗ ଗଙ୍ଗା ପ୍ରମୁଖ ତୀର୍ଥାନି ଚ ତପାଂସି ଚ ଅଶ୍ୱମେଧ କ୍ରତୁବରୋ ଦାନାନି ସୁମହାନ୍ତି ଚ ବ୍ରତୋପବାସ ନିୟମା ସହସ୍ରାଣ୍ୟାର୍ଜିତା ଅପି ସମୂହ ଏଷାମ ଏକତ୍ର ଗୁଣିତಂ କୋଟି କୋଟିଭିଃ ବିଷ୍ଣୁ ଭକ୍ତେ ସହସ୍ରାଂଶ ସମସୌ ନହି କୀର୍ତ୍ତିତଃ। ଶ୍ରୀଳ ଶ୍ରୀପାଦ ମହର୍ଷି ପ୍ରବର ଜୈମିନି ସାକ୍ଷାତ ବ୍ୟାସଦେବଙ୍କର ଶିଷ୍ୟ ଏବଂ ବେଦର ଏକ ଅଂଶ ଯାହାଙ୍କ କୃପା କରି ପ୍ରଦାନ କରିଥିଲେ, ଅଧ୍ୟୟନ କରିଥିଲେ ମହର୍ଷି କୃଷ୍ଣଦ୍ୱୈପାୟନ ବ୍ୟାସଦେବ। ସ୍କନ୍ଦମୁଖ ନିର୍ଗତ ଏଇ ମହତ କଥା ବସ୍ତୁ ମୁନି ଋଷିମାନଙ୍କ ସମ୍ମୁଖରେ ପ୍ରକାଶ କଲା କାଳରେ ନାରଦଙ୍କ ମୁଖୋଦ୍ଗୀର୍ଣ୍ଣ ଭକ୍ତି ରସ କଥା ଜୈମିନି କହୁଛନ୍ତି। ଆମେ ଜାଣୁ ନାରଦ ହରିଭକ୍ତି ଉପାସକମାନଙ୍କ ଭିତରେ ସର୍ବଶ୍ରେଷ୍ଠ, ସାକ୍ଷାତ ଭଗବାନଙ୍କର ପାର୍ଷଦ, କେବଳ ପାର୍ଷଦ ନୁହନ୍ତି, ଅତ୍ୟନ୍ତ ପ୍ରିୟ ଏବଂ ଭଗବାନଙ୍କର ଏତେ ପ୍ରିୟ ଯେ ଭଗବାନଙ୍କର ଯେକୌଣସି କାର୍ଯ୍ୟ ନିର୍ବାହ କରିବାର ଇଚ୍ଛା ଥିଲେ ନାରଦଙ୍କର ସହାୟତା ନେଇ ସେ କାର୍ଯ୍ୟ ସେ ସମ୍ପନ୍ନ କରନ୍ତି। ଏଭଳିଆ ଜଣେ ମହନୀୟ ବ୍ୟକ୍ତି ହରିଭକ୍ତିର ମହାନ ମହିମା ବ୍ୟାଖ୍ୟା କରିବା ସ୍ୱାଭାବିକ। ବିଭିନ୍ନ ଶାସ୍ତ୍ରରେ ମଧ୍ୟ ଭକ୍ତିଙ୍କର ମହତ ଗୁଣ ସମୂହ ନିର୍ଣ୍ଣୟ କରାହେଇଛି ଏବଂ ହରିଭକ୍ତି ଇଏ ଅନ୍ୟାନ୍ୟ ସମସ୍ତ ଭଜନ ସାଧନ ବ୍ୟବସ୍ଥା ରହିଛି ସନାତନ ଧର୍ମରେ। ଭଗବାନଙ୍କୁ ପାଇବା ନିମନ୍ତେ ସାଧକ ଉପାସକ ମାନବ ଯେଉଁ ଯେଉଁ ମାର୍ଗର ଆଶ୍ରୟ ନେବା ନିମନ୍ତେ ଶାସ୍ତ୍ର ଉପଦେଶ ଦେଇଛନ୍ତି, ସେ ସମସ୍ତ ଅପେକ୍ଷା ଭକ୍ତି ମାର୍ଗ ଅତ୍ୟନ୍ତ ପ୍ରଶସ୍ତ, ସରଳ, ସୁଗମ୍ୟ ଏବଂ ସହଜ। ଏକଥା ପ୍ରତ୍ୟେକ ଶାସ୍ତ୍ର ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି। ଯାଗ ଯଜ୍ଞ ଜପ ତପ ନିୟମ ବ୍ରତ ଉପବାସ ତ୍ୟାଗ ଦାନ ତୀର୍ଥ ଓ ଯୋଗ ପ୍ରଭୃତି ବିଶିଷ୍ଟ ସାଧନ ପ୍ରଣାଳୀ ଈଶ୍ୱରଙ୍କୁ ଅନୁଭବ କରାଏ ସତ୍ୟ, ଅନ୍ତଃକରଣକୁ ନିର୍ମଳ କରେ ସତ୍ୟ, ଜୀବକୁ ବୈକୁଣ୍ଠ ଗତି ପ୍ରଦାନ ପୂର୍ବକ ଭଗବାନଙ୍କ ଚରଣାରବିନ୍ଦରେ ବସାଇବା ପାଇଁ ଏଗୁଡ଼ିକ ସହାୟକ ହୁଏ ସତ୍ୟ। କିନ୍ତୁ ଭକ୍ତି ସହ ଏମାନେ କେହି ତୁଳନୀୟ ନୁହନ୍ତି ବୋଲି ସମସ୍ତ ଶାସ୍ତ୍ର ପ୍ରମାଣ କରିଛନ୍ତି। କିନ୍ତୁ ପୁରୁଷୋତ୍ତମ ମାହାତ୍ମ୍ୟ ନିର୍ଣ୍ଣୟ କରୁଛନ୍ତି ଯେ ସମକ୍ଷ କଣ ହେବେ, ଏମାନେ କୋଟି କୋଟି ଗୁଣରେ ଏକତ୍ରିତ ହୋଇ ମଧ୍ୟ ଭକ୍ତିର ସହସ୍ରାଂଶ ସାଥିରେ ସମାନ ହେବେନି। ଏଇଭଳିଆ ଦମ୍ଭଯୁକ୍ତ ବାକ୍ୟ ଅନ୍ୟାନ୍ୟ ଶାସ୍ତ୍ରମାନେ ପ୍ରାୟ ପ୍ରକାଶ କରନ୍ତି ନାହିଁ। ଭକ୍ତିକୁ ଯେ କେତେ ଉଚ୍ଚ ସ୍ଥାନରେ ଦିଆଯାଇଛି, ବିଷ୍ଣୁ ଭକ୍ତି ବା ଶ୍ରୀ ହରି ଭକ୍ତିକୁ ଯେପରି ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇ ତାର ମହିମା ପୁରୁଷୋତ୍ତମ ମାହାତ୍ମ୍ୟରେ ବର୍ଣ୍ଣନା କରାଯାଇଛି, ଅନୁଭବ ହୁଏ। ଏଇ ସ୍କନ୍ଦ ପୁରାଣ ଏକ ଭକ୍ତି ଶାସ୍ତ୍ର। ଇଏ ଅନ୍ୟ କୌଣସି ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କୁ ଆପଣାର କରିବାର ପଥ ଦେଖେଇ ନାହାନ୍ତି। ଅନ୍ୟ କୌଣସି ମାର୍ଗରେ ଜଗନ୍ନାଥଙ୍କୁ ଦାନ, ତୀର୍ଥ, ତପସ୍ୟା, ଧ୍ୟାନ, ଉପାସନା, ଯୋଗାଭ୍ୟାସ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ଆପଣାର କରିହେବ ନାହିଁ, କେବଳ ଭକ୍ତି ଦ୍ୱାରା। ଶାସ୍ତ୍ର ନିରୂପଣ କରୁଛନ୍ତି ଏବଂ ଭକ୍ତିଶାସ୍ତ୍ର ବୋଲି ବୋଧ ହେଉଛି ଏ ପୁରୁଷୋତ୍ତମ ମାହାତ୍ମ୍ୟ। ଯାହା ହଉ, ନାରଦଙ୍କ ମୁହଁରୁ ବିପୁଳ ଭକ୍ତିରସ କଥା ଶ୍ରବଣ କରି କୃତକୃତ୍ୟ ହେଲେ ଇନ୍ଦ୍ରଦ୍ୟୁମ୍ନ। ମହାତ୍ମା ଜୈମିନୀ ମୁନି ଋଷିମଣ୍ଡଳୀଙ୍କ ଆଗରେ ପ୍ରକାଶ କଲେ। ଜୈମିନୀରୁବାଚ ବିଷ୍ଣୁ ଭକ୍ତେସ୍ତୁ ମାହାତ୍ମ୍ୟ ଶ୍ରୁତ୍ୱା ବ୍ରହ୍ମର୍ଷିଣୋଦିତମ୍ ବିଷ୍ଣୁ ଭକ୍ତେ ସ୍ୱରୂପଂ ହି ଜ୍ଞାତୁ କାମ କ୍ଷିତୀଶ୍ୱର ନାରଦ ପୁନରାହେଦଂ ବାକ୍ୟଂ ସତ୍କାର ଯୁକ୍ତିମାନ। ଜୈମିନୀ କହୁଛନ୍ତି, ଋଷିଗଣ ଶ୍ରବଣ କରିବା ହୁଅନ୍ତୁ, ବିଷ୍ଣୁ ଭକ୍ତେସ୍ତୁ ମାହାତ୍ମ୍ୟ ଶ୍ରୁତା ବ୍ରହ୍ମର୍ଷିଣୋଦିତମ୍, ବ୍ରହ୍ମର୍ଷି ନାରଦେଣ ଉଦିତମ୍ କଥିତମ୍, ମହର୍ଷି ନାରଦଙ୍କ ମୁଖରୁ ଉଦୟ ଲାଭ କରିଥିବା ବିଷ୍ଣୁ ଭକ୍ତିର ମହିମା ଶୁଣି ଇନ୍ଦ୍ରଦ୍ୟୁମ୍ନଙ୍କ ହୃଦୟରେ ଆଉ ଗୋଟିଏ ଭାବନା ଜାତ ହେଲା। କି ଭାବନା ଜାତ ହେଲା? ବିଷ୍ଣୁ ଭକ୍ତେ ସ୍ୱରୂପଂ ହି ଜ୍ଞାତୁମ। ବିଷ୍ଣୁ ଭକ୍ତିଟା ଯଦି ଏଭଳିଆ ମହିମାମୟ, ସେ ଭକ୍ତିଟା କିଭଳିଆ ଜିନିଷ, ତାର ସ୍ୱରୂପ କି ପ୍ରକାର, ସେ କି ପଦାର୍ଥ, ଓ ଭକ୍ତିଟା କି ଜିନିଷ, ଭକ୍ତି କହିଲେ ଆମେ କଣ ବୋଲି ବୁଝିବା, କୋଉ ଜିନିଷଟାକୁ ଆମେ ଭକ୍ତି କହିବା? ପ୍ରତ୍ୟେକ ବସ୍ତୁର ଗୋଟିଏ ରୂପ ଅଛି, ଗୋଟିଏ ନାମ ଅଛି। ଏ ଜଗତଟି ନାମ ରୂପାତ୍ମକ ଜଗତ। ପ୍ରତ୍ୟେକ ପଦାର୍ଥର ଗୋଟିଏ ନାମ ଅଛି, ଗୋଟିଏ ରୂପ ଅଛି। ତେଣୁ ଜଗତକୁ ନାମ ରୂପାତ୍ମକ ଜଗତ ବୋଲି କୁହାଯାଏ। ଯେକୌଣସି ପଦାର୍ଥଟିଏ ନାମ ଉଚ୍ଚାରଣ କଲା କ୍ଷଣି ତା ରୂପଟି ଆମ ଆଖି ଆଗକୁ ପଳେଇ ଆସେ, କଳ୍ପନାକୁ ଆସିଯାଏ। ଗିରିବର ପର୍ବତ ନାମ କାନରେ ପଡ଼ିଲା କ୍ଷଣି ପର୍ବତର ଗୋଟିଏ ରୂପ ଆମ ଆଖି ଆଗରେ ଭାସି ଉଠିଲା। ଆମ୍ବଟିଏ, ଏ ଶବ୍ଦଟି କାନରେ ପଡ଼ିବା କ୍ଷଣି ନାମଟି ତା ଚେହେରାଟି ଆଖି ଆଗରେ ଦିଶିଗଲା। ରୂପ ସହ ନାମର ଏଭଳିଆ ସମ୍ପର୍କ ରହିଛି। ସେଭଳିଆ ଭକ୍ତି ଯଦି କୌଣସି ପଦାର୍ଥର ନାମ ହୁଏ, କୌଣସି ଭାବର ନାମ ହୁଏ, ତା ଚେହେରାଟି କି ଭଳିଆ? ପର୍ବତ କହିଲେ ତା ଚେହେରା ଆମକୁ ଦିଶିଗଲା, ବଟବୃକ୍ଷ କହିଲେ ତା ଚେହେରା ଆମକୁ ଦିଶିଗଲା। ଭକ୍ତି କହିଲେ ଏଟା କି ଜିନିଷ, କି ଭଳିଆ ବସ୍ତୁଟି ଆମର କଳ୍ପନାକୁ ଆସିବ? ଭକ୍ତି ବୋଲି କାନରେ ପଡ଼ିଲେ ନାମଟି ଆମେ ଜାଣିଗଲୁ, କିନ୍ତୁ ତା ରୂପ ଆମକୁ ଅନୁଭବ ହଉନି। ରୂପ ଆମକୁ ଅନୁଭବ ହଉନି, କାହିଁକିନା ରୂପ ସମ୍ବନ୍ଧୀୟ ଜ୍ଞାନ ଆମର ନାହିଁ। ଭକ୍ତିର ସ୍ୱରୂପ କି ପ୍ରକାର, ଭକ୍ତିର ଚେହେରା କି ପ୍ରକାର, କେଉଁ ପଦାର୍ଥକୁ ଭକ୍ତି କୁହାଯାଏ? ଭକ୍ତିର ମହିମା ଶୁଣିଲା ପରେ ଯେମିତି ଗୋଟେ ଜିନିଷ କୁ ଜଣେ ଭାରି ପ୍ରଶଂସା କଲେ, ଓ ଲଡୁ ଭାରି ସୁସ୍ୱାଦୁ, ଭାରି ସୁଗନ୍ଧ, ବଡ଼ ତୃପ୍ତିଦାୟକ, ଶରୀର ପାଇଁ ବଡ଼ ପୁଷ୍ଟିକର ଏବଂ କ୍ଷୁଧା ନିବର୍ତ୍ତକ, ସମସ୍ତ ରୋଗ ବିନାଶକାରୀ। ଲଡୁର ମହିମା ଆମେ ଶୁଣିଲେ। ବହୁତ ଗୁଡ଼ିଏ ଶୁଣି ସାରିଲା ପରେ ଲୋଭ ଆସିବ, ଆଚ୍ଛା କେମିତି ଜିନିଷ ହେ, ଟିକେ ଦେଖନ୍ତେ, ଟିକେ ଖାଆନ୍ତେ। ପ୍ରଥମେ ଦେଖିବାକୁ ଇଚ୍ଛା ହବ, ଏଇଟା ଲଡୁ। ଓ ନାମଟି ଶୁଣିଲେ, ତାର ମହିମା ଶୁଣିଲେ, ତା ରୂପଟି ଦେଖିଲେ, ତାପରେ ତାକୁ ଭୋଜନ କରିବାକୁ ଲାଳସା ହୁଏ। ଏଟା ସ୍ୱାଭାବିକ କଥା। ଠିକ ଭକ୍ତିର ମହିମା ଶ୍ରବଣ କରି ଭକ୍ତିର ସ୍ୱରୂପ ଜାଣିବାକୁ ଚାହିଁଲେ, ସ୍ୱରୂପ ଜାଣିଗଲା ପରେ ଲୋଭ ଆସିବ, ମୋର ଟିକେ ଭକ୍ତି ହୁଅନ୍ତା କି। କିନ୍ତୁ ଲଡୁର ନାମ ଶୁଣି ତା ଚେହେରା ଦେଖି ସାରିଲା ପରେ ଭୋଜନ କରିବା ନିମନ୍ତେ, ଭକ୍ଷଣ କରିବା ନିମନ୍ତେ ଲାଳସା ଜାତ ହୁଏ। ସେମିତି ଭକ୍ତିର ନାମ, ମହିମା ଏବଂ ରୂପ ଜାଣି ସାରିଲା ପରେ ଉତ୍ତମ ରୂପେ ଆପେ ଆପେ ଭକ୍ତି ପ୍ରତି ଲୋଭ ଲାଳସା ଜାତ ହବ। ଏବଂ ଭକ୍ତି ଲାଭ କରିବାର ଏକମାତ୍ର ବଡ଼ କାରଣ ହେଉଛି, ଭକ୍ତି ଲାଭ କରିବା ପାଇଁ ଉପାୟ ହେଉଛି ତା ପ୍ରତି ଏକ ଲୋଭ, ଏକ ଭୀଷଣ ଲୋଭ। ମୋର କେମିତି ଭକ୍ତି ଟିକେ ହୁଅନ୍ତା, ମୋର କେମିତି ଟିକେ ଭକ୍ତି। ତାର ଭକ୍ତି ହେଲା ହରିଭକ୍ତି, ଆହା ସେ ସିଧା ବୈକୁଣ୍ଠକୁ ଗଲା। ତାର ଭକ୍ତି ହେଲା ଭଗବାନ ତାକୁ ଡାକିକିରି ପାଖରେ ବସେଇଲେ। ତାର ଭକ୍ତି ଅଛି, ସେ ଏ ପ୍ରକାର ମହିମା ଶୁଣି ଶୁଣି ମୋର ଟିକେ ହୁଅନ୍ତା କି, ଲୋଭଜାତ ହୁଏ। ଲୋଭଜାତ ହେଇଗଲେ ଭକ୍ତି ହେଇଯିବ।
ଯେତେ ଦିନ ପର୍ଯ୍ୟନ୍ତ ଭକ୍ତି ପ୍ରତି ଲୋଭ ହେଇଛି, ଯେମିତି ସାମାନ୍ୟ ଜାଗତିକ ପଦାର୍ଥ ପ୍ରତି ଲୋଭ ଆସିଲେ ଆମେ ତାକୁ ନାନା କଳ କୌଶଳରେ ଆପଣାର କରିବାକୁ ଚେଷ୍ଟା କରୁ, ସେମିତି ଭକ୍ତି ପ୍ରତି ମଧ୍ୟ ଲୋଭ ଆସିଗଲେ ଆମର ଚେଷ୍ଟା ଯତ୍ନ ବି ଅବ୍ୟାହତ ରହିବ ଏବଂ ଭକ୍ତି ମଧ୍ୟ ଲାଭ ହେବ। ତେଣୁ ଭକ୍ତି କେମିତି ମିଳେ? ପ୍ରଥମ ଜିନିଷ ହେଲା ଭକ୍ତି ପ୍ରତି ଲୋଭ ଜାତ ହେବା। ସେ ଲୋଭ ଜାତ ହେବାର ପୂର୍ବ ଅବସ୍ଥା ତାର ରୂପ ସମ୍ବନ୍ଧରେ ଜିଜ୍ଞାସା। ତେଣୁ ଭକ୍ତିର ସ୍ୱରୂପ ଜିଜ୍ଞାସା କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଭକ୍ତି କିଭଳିଆ ଜିନିଷ ପଚାରିଲେ। ଜୈମିନୀ କହୁଛନ୍ତି ତ ଇନ୍ଦ୍ରଦ୍ୟୁମ୍ନଙ୍କ ଅନ୍ତଃକରଣରେ ବିଷ୍ଣୁ ଭକ୍ତି ହିଁ ସ୍ୱରୂପଂ ହି ଜ୍ଞାନ୍ତୁ କାମ କ୍ଷିତୀଶ୍ୱର, ଇନ୍ଦ୍ରଦ୍ୟୁମ୍ନ କ୍ଷିତୀଶ୍ୱର ଜ୍ଞାନ୍ତୁ କାମ ଜାଣିବାକୁ ଚାହିଁଲେ କଣ ନା ଭକ୍ତିର ସ୍ୱରୂପ। ନାରଦଂ ପୁନରାତ ଇଦಂ ବାକ୍ୟଂ ସତ୍କାର ମାନ ଯୁକ୍ତିମାନ। ନାରଦଂ ପୁନଃ ଆହ ଇଦଂ ବାକ୍ୟଂ, ନାରଦଙ୍କୁ ପୁଣି ଆହ ପଚାରିଲେ। କଣ ପଚାରିଲେ? କି ପ୍ରକାର ବାକ୍ୟ ନା ସତ୍କାର ମାନ ଯୁକ୍ତ। ଏଭଳିଆ ଭାଷା କହିଲେ ଯୋଉ ଭାଷାରେ ହିଁ ମାନ ଓ ସତ୍କାର, ମର୍ଯ୍ୟାଦା ପ୍ରଦାନ ଆଉ ସମ୍ମାନ ପ୍ରଦାନ ଭାବ ରହିଛି, ଏଭଳିଆ ସୁନ୍ଦର ଲଳିତ ଭାଷାରେ ତ ନାରଦଙ୍କୁ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି। କଣ ପଚାରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ? କିଭଳିଆ ସତ୍କାର ମାନଯୁକ୍ତ ବାକ୍ୟ କହିଲେ? ଇନ୍ଦ୍ରଦ୍ୟୁମ୍ନ ଉବାଚ ମହିମା ବିଷ୍ଣୁ ଭକ୍ତେଷୁ ସାଧୁ ପ୍ରୋକ୍ତା ମୁନେ ମମ ତସ୍ୟା ସ୍ୱରୂପ ଜିଜ୍ଞାସା ଚିରାନ ମେ ହୃଦୟ ବର୍ତ୍ତତେ। ବିଷ୍ଣୁ ଭକ୍ତିର ମହିମା ସାଧୁ ପ୍ରୋକ୍ତ, ବଡ ଉତ୍ତମ ଭାବରେ ଆପଣ ବର୍ଣ୍ଣନା କଲେ। ହରିଭକ୍ତିର ମହିମା, ବିଷ୍ଣୁ ଭକ୍ତିର ମହିମା କିପରି ସାଧୁ ପ୍ରୋକ୍ତ, ସାଧୁ ଅତି ଉତ୍ତମ ଭାବରେ ଆପଣ ବର୍ଣ୍ଣନା କଲେ ମହାଶୟ। ମହିମା ବିଷ୍ଣୁ ଭକ୍ତେ ତୁ ସାଧୁ ପ୍ରୋକ୍ତା ମୁନେ ମମ, ଆପଣଙ୍କ ମୁହଁରୁ ଏ ପ୍ରକାର ଶୁଣିଲା ପରେ, ଭକ୍ତିର ମହିମା ଶୁଣିଲା ପରେ ତସ୍ୟା ସ୍ୱରୂପ ଜିଜ୍ଞାସା ହୃଦି ବର୍ତ୍ତତେ, ମୋର ହୃଦୟରେ ଏଭଳିଆ ଗୋଟିଏ ଜିଜ୍ଞାସା ଆସୁଛି ଯେ ଭକ୍ତିର ସ୍ୱରୂପଟି କିଭଳିଆ, ଭକ୍ତିର ସ୍ୱରୂପ କଣ। ଏଇଟା ସେଠୁ ଘୁଞ୍ଚେଇ ଦଉଛି ଧୂପଟା ଏପଟକୁ ନେଇ ଆସ। ଭକ୍ତିର ସ୍ୱରୂପଟା କି ପ୍ରକାର? ହେ ମହାମୁନେ, ଏ ଭକ୍ତିର ସ୍ୱରୂପ ଜାଣିବା ପାଇଁକି ବହୁ ଦିନରୁ ମୋର ମନରେ ଗୋଟେ ବାସନା ଥିଲା। ମୋର ଭିତରେ ଗୋଟେ ସୁପ୍ତ ବାସନା ସବୁବେଳେ ଥାଏ। ସମସ୍ତେ ଭକ୍ତି ଭକ୍ତି କହୁଛନ୍ତି, ଭକ୍ତି ଦ୍ୱାରା ଭଗବାନ ବଶୀଭୂତ ହୁଅନ୍ତି ବୋଲି କହନ୍ତି, ଭକ୍ତାଧୀନ ମଧ୍ୟ ହେଇଯାଆନ୍ତି ଭଗବାନ ସମୟ ସମୟେ। ଭକ୍ତି ପ୍ରିୟ ମାଧବ, ଅନ୍ୟ କୌଣସି ଗୁଣରେ ଭଗବାନ ସନ୍ତୁଷ୍ଟ ହୁଅନ୍ତିନି ଜୀବ ଉପରେ, କିନ୍ତୁ ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ ହେଇଯାଆନ୍ତି। ଏଟା ମୁଁ ଶୁଣିଛି ଆଗରୁ। ସେ ଭକ୍ତିଟି କି ଭଳିଆ ଜିନିଷ, କାହାକୁ ଭକ୍ତି ବୋଲି କୁହାଯିବ, କଣ କଣ ଲକ୍ଷଣ ବାନ ବା ଲକ୍ଷଣବତୀ ସେ ଭକ୍ତି ଦେବୀ, ଏଇଟା ମୋ ହୃଦୟରେ ପୂର୍ବରୁ ଥିଲା। ବର୍ତ୍ତମାନ ଆପଣଙ୍କ ମୁହଁରୁ ଭକ୍ତିର ମହିମା ଶୁଣି ସାରିଲା ପରେ ସେଟା ଅତି ପ୍ରଚଣ୍ଡ ଭାବରେ ପ୍ରଜ୍ୱଳିତ ହୋଇ ଉଠିଛି ମୋ ହୃଦୟରେ ସେ ଲାଳସା। ଚିରାତ ବହୁକାଳ ପୂର୍ବରୁ, ଚିରକାଳ ଧରି ମେ ହୃଦି, ମୋ ହୃଦୟ ଭିତରେ ଗୋଟିଏ ଥିଲା, ବର୍ତ୍ତତେ ଥିଲା, ଭକ୍ତିର ସ୍ୱରୂପ ଜାଣିବା ପାଇଁ ଗୋଟେ ବାସନା ଥିଲା, ସେ ବାସନା ବର୍ତ୍ତମାନ ପ୍ରଜ୍ୱଳିତ ହୋଇ ଉଠୁଛି। ଲକ୍ଷଣ ବର୍ଣ୍ଣୟେଦି ଇଦାନୀଂ ଭକ୍ତେ ବୈଷ୍ଣବ ପୁଙ୍ଗବ ତଦନ୍ୟ ନହି ବକ୍ତା ସ୍ୟାତ୍ ବିଜ୍ଞାତ ମେ ମହୀତଳେ। ଆଜ୍ଞା ନାରଦ ମହାମୁନି, ମେ ବିଜ୍ଞାତ, ମୁଁ ଜାଣିବାରେ, ମୋର ଯେତିକି ଜ୍ଞାନ ଅଛି, ମୁଁ ଯେତିକି ଜାଣିଛି ମୋ ବୁଦ୍ଧି ଅନୁସାରେ ଭକ୍ତିର ସ୍ୱରୂପ ନିର୍ଣ୍ଣୟ କରିବା ପାଇଁକି ମହୀତଳେ ପୃଥିବୀରେ ଆପଣଙ୍କ ତୁଲ୍ୟ ଆଉ କେହି ଦ୍ୱିତୀୟ ବ୍ୟକ୍ତି ନାହିଁ।
ଭକ୍ତିର ସ୍ୱରୂପ ବର୍ଣ୍ଣନା କରିବା ପାଇଁ, ଭକ୍ତିର ସ୍ୱରୂପ ନିର୍ଣ୍ଣୟ କରିବା ପାଇଁ, ଭକ୍ତିର ଲକ୍ଷଣ ବତେଇ ଦେବା ପାଇଁ, ହେ ବୈଷ୍ଣବ ପୁଙ୍ଗବ, ପୁଙ୍ଗବ ଶ୍ରେଷ୍ଠ ପ୍ରବର, ହେ ବୈଷ୍ଣବ ପ୍ରବର, ଲକ୍ଷଣ ବର୍ଣ୍ଣୟେଦାନୀଂ ଭକ୍ତେ, ଭକ୍ତିର ଲକ୍ଷଣ ବର୍ଣ୍ଣନା କରିବା ପାଇଁ, ଭକ୍ତି କଣ, କେମିତି, କିଭଳିଆ ସେଟା ବର୍ଣ୍ଣନା କରିବା ପାଇଁ ଆପଣଙ୍କ ତୁଲ୍ୟ ଦ୍ୱିତୀୟ ବ୍ୟକ୍ତି ଆଉ କିଏ ପୃଥିବୀରେ ମୋ ଆଖିରେ ଦୁଶୁନି। ତ୍ୱତ ଅନ୍ୟ ନ ହି ବକ୍ତା, ଆପଣଙ୍କ ବ୍ୟତୀତ ଅନ୍ୟ ବକ୍ତା ଆଉ କିଏ ଦେଖାଯାଉନାହାନ୍ତି। ଲକ୍ଷଣ ବର୍ଣ୍ଣୟେଦାନୀଂ ଭକ୍ତେ ବୈଷ୍ଣବ ପୁଙ୍ଗବ ତ୍ୱଦନ୍ୟ ନହି ବକ୍ତା ସ୍ୟାତ୍ ବିଜ୍ଞାତୋ ମେ ମହୀତଳେ। ନାରଦ ଉବାଚ, ସାଧୁ ରାଜନ ତ୍ୱୟା ପୃଷ୍ଟଂ ଭକ୍ତି ଲକ୍ଷଣ ଉତ୍ତମଂ କଥୟିଷ୍ୟେ ଯଥାର୍ଥ ତ୍ୱଂ ଭକ୍ତି ଭାଜନମ ଉତ୍ତମଂ। ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସାଧୁ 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 କହିଲେ ଆମେ କୋଉଠି ସନ୍ତୁଷ୍ଟ ହେଇଗଲେ କାହା ଉପରେ ଯେମିତି କହୁ, ଭଲ ଭଲ ଆଜ୍ଞା, ଏ କାମଟାକୁ ଏମିତି କରି ଆସିଲେ, ଆଚ୍ଛା ଏମିତି କଲ, ହଉ ହଉ, ବେଶ ଭଲ ଭଲ। ଆମେ ଯେମିତି କହୁ ସାଧୁ ପୃଷ୍ଠ, ଭଲ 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 କଥା ଟିଏ ପଚାରିଲ, ସାଧୁ ପୃଷ୍ଠ, ବଡ ଉତ୍ତମ କଥା ଟିଏ ପଚାରିଲ, ସାଧୁ ପୃଷ୍ଠ ମହାରାଜ। ଭକ୍ତି ଲକ୍ଷଣ ଉତ୍ତମ, ଭକ୍ତି ଲକ୍ଷଣ, ଭକ୍ତି ସ୍ୱରୂପ, ଏ ଯେ ତୁମେ ପ୍ରଶ୍ନ କଲ, ଏ ଗୋଟେ ଉତ୍ତମ ପ୍ରଶ୍ନ, ଉତ୍ତମ ପ୍ରଶ୍ନ। ଯେଉଁମାନେ ହରିଭକ୍ତି ସମ୍ପନ୍ନ ଏ କଥାର ଉତ୍ତର ଦେବା ପାଇଁ ସେ ବଡ଼ ଆନନ୍ଦ ପ୍ରକାଶ କରିବେ, ବଡ଼ ସନ୍ତୋଷ ପ୍ରକାଶ କରିବେ। ତୁମେ ତ ଭକ୍ତି ଭାଜନ, ଭକ୍ତି ଲାଭ କରିବା ପାଇଁ ଯୋଗ୍ୟ ଲୋକ, ଆଉ ପଚାରିବା ପାଇଁ କି ତମର ଯୋଗ୍ୟତା କଥା ଆମେ କଣ ବର୍ଣ୍ଣନା କରିବା? ଖାଲି ଜିଜ୍ଞାସା ପାଇଁ ତୁମେ ଯୋଗ୍ୟ ନୁହଁ, ଭକ୍ତି ଲାଭ କରିବା ପାଇଁ କି ତୁମେ ଯୋଗ୍ୟ ବ୍ୟକ୍ତି। ଅବଶ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ହୃଦୟରେ ଭକ୍ତି ଅଛି ବୋଲି ପୂର୍ବରୁ କହିସାରିଛନ୍ତି, ତଥାପି ପ୍ରଶ୍ନ ପାଇଁ ସାମୟିକ ଭାବରେ କହୁଛନ୍ତି, ତୁମେ ତ ଭକ୍ତିର ଯୋଗ୍ୟ ଅଧିକାରୀ, ତୁମେ ଭକ୍ତି ଭାଜନ ବ୍ୟକ୍ତି, ତେଣୁ ତୁମେ କାହିଁକି ଏଭଳିଆ ପ୍ରଶ୍ନ ନ ପଚାରିବ? ଉତ୍ତମ ପ୍ରଶ୍ନ ପଚାରିଛ। କଥୟିଷ୍ୟେ ଯଥାର୍ଥ ତ୍ୱାଂ, ମୁଁ ତୁମକୁ ଉତ୍ତମ ରୂପେ ଯଥାର୍ଥ ଭାବରେ ଭକ୍ତିର ସ୍ୱରୂପ ବତେଇ ଦେବି। ମହାରାଜ, ମୁଁ ଯୋଉ ହିସାବରେ ଭକ୍ତିର ସ୍ୱରୂପ ନିର୍ଣ୍ଣୟ କରିବି, ଭକ୍ତିର ଲକ୍ଷଣ ଯୋଉ ହିସାବରେ ମୁଁ ବୁଝେଇବି, କେବଳ ସେତିକି ଶୁଣିଦେଲେ ଜଣେ ଲୋକର ଭକ୍ତି ହେଇଯିବ। ସେତିକ ଯଦି ମନୋଯୋଗ ସହକାରେ, ଶ୍ରଦ୍ଧା ସହକାରେ, ଆବେଗ ସହକାରେ, ସନ୍ତୋଷ ଚିତ୍ତରେ ଶୁଣି ସାରିଲା ପରେ ମୁଁ କୃତାର୍ଥ ହେଇଛି ବୋଲି ଅନୁଭବ ହୁଏ, ତାହେଲେ ତାର ଭକ୍ତି ହେଇଯିବ। ମୁଁ ଯଥାର୍ଥ ଭାବରେ ଭକ୍ତର ସ୍ୱରୂପ ନିର୍ଣ୍ଣୟ କରୁଛି, ଆପଣ ଶୁଣନ୍ତୁ। ଏପରି ଢଙ୍ଗରେ ମୁଁ ତାକୁ ବ୍ୟକ୍ତ କରିବି ଯେ ୟାକୁ ଶୁଣିଲେ, ଭକ୍ତିର ସ୍ୱରୂପ ସମ୍ବନ୍ଧରେ ଶୁଣିଲେ ଜଣେ ଲୋକର ଭକ୍ତି ହେଇଯିବ। ସାଧୁ ରାଜନ ତ୍ୱୟା ପୃଷ୍ଟଂ ଭକ୍ତି ଲକ୍ଷଣ ଉତ୍ତମଂ କଥୟିଷ୍ୟେ ଯଥାର୍ଥ ତ୍ୱଂ ଭକ୍ତି ଭାଜନମ ଉତ୍ତମଂ। ଅପାତ୍ରେ ନହି ବାଚ୍ୟେୟମ ନରେ ହୋ ମଳିନାନ୍ତରେ ଶୃଣୁଷ୍ୱାବହିତ ରାଜନ ପ୍ରୋଚ୍ୟମାନା ମୟାନଘ।
ତେବେ ନାରଦ ଟିକେ ଚାରିଆଡ଼କୁ ଚାହିଁଲେ, ବୋଲେ କେହି ଅବାଞ୍ଛିତ ବ୍ୟକ୍ତି ଏଠି ରହିଯାଇଛି କି, ଯାହା ଆଗରେ ଭକ୍ତି କଥା ବର୍ଣ୍ଣନା କରିବା ଉଚିତ ନୁହେଁ? ଏଭଳିଆ ପୁଣି ଲୋକ ଅଛନ୍ତି, ଭକ୍ତି କଥା ସମସ୍ତଙ୍କ ଆଗରେ କୁହାଯାଏ ନା। ଭକ୍ତିର ସ୍ୱରୂପ, ଭକ୍ତିର ଲକ୍ଷଣ ସମସ୍ତଙ୍କ ଆଗରେ କୁହାଯାଏ ନା। ଏଭଳିଆ ଲୋକ ମଧ୍ୟ ଅଛନ୍ତି। ତେଣୁ କହୁଛନ୍ତି ଅପାତ୍ରେ ଯିଏ ଯାହାର ଯୋଗ୍ୟତା ନାହିଁ ଭକ୍ତି ବିଷୟରେ ଶୁଣିବା ପାଇଁ କି, ତା ଆଗରେ ଏଇଟା କହିବାକୁ ହବନି। କାହିଁକି?
4 ଦିନ ତଳେ ଆମେ ନିର୍ଣ୍ଣୟ କରୁଥିଲେ ଯେ ମନୁଷ୍ୟ ମାତ୍ରେ ପଶୁପକ୍ଷୀ ପର୍ଯ୍ୟନ୍ତ, କେବଳ ସେତିକି ନୁହେଁ, ବୃକ୍ଷଲତା ମଧ୍ୟ ଭକ୍ତିର ଅଧିକାରୀ, ନାଇଁ କି? ଆଲୋଚନା କରୁନଥିଲେ 3-4 ତଳେ କଥା ଆମର ଆସିନଥିଲା। କୃଷ୍ଣାତ ଅନ୍ୟ କୋ ବା ଲତାସ୍ୱପି ପ୍ରେମଦୋ ଭବତି। ବୃକ୍ଷଲତା ପର୍ଯ୍ୟନ୍ତ ପ୍ରେମବାନ ହେଇପାରନ୍ତି, ଭକ୍ତିର ଅଧିକାରୀ। ପଶୁପକ୍ଷୀ ଜ୍ଞାନର ଅଧିକାରୀ ନୁହନ୍ତି। ତାଙ୍କୁ ବ୍ରହ୍ମଜ୍ଞାନ ଶିକ୍ଷା ଦେଲେ କିଛି, ଗୋରୁ କି କୁକୁର କି ଭାଲୁଟିଏ ବାନ୍ଧିକିରି ତାକୁ ଯଦି ଆମେ ବେଦ ପଢେଇବା, ବ୍ରହ୍ମଜ୍ଞାନ କହିବା, କିଛି କାମରେ ଆସିବ? କିଛି ଆସିବନି, କିଛି କାମ କରିବନି ଜ୍ଞାନ ତାଙ୍କ ପାଖରେ। ତପସ୍ୟା କାମ କରିବନି, ଦାନ କାର୍ଯ୍ୟ କରିବନି, କିଛି କାର୍ଯ୍ୟ କରିବନି ସେମାନଙ୍କ ପାଖରେ। କିନ୍ତୁ ଭକ୍ତିରେ ପୁଣି ସମସ୍ତଙ୍କର ଅଧିକାର ଅଛି। ଭକ୍ତିରେ ସମସ୍ତଙ୍କର ଅଧିକାର ଅଛି ବୋଲି ଚୈତନ୍ୟ ମହାପ୍ରଭୁ ପ୍ରମାଣ କରିଦେଇଛନ୍ତି, ପ୍ରମାଣ କରିଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ବୃନ୍ଦାବନ ଗଲେ, ଏଇ ପୁରୀ ଧାମରୁ, ଏଇ ଜଗନ୍ନାଥଙ୍କ ପାଦ ତଳୁ ବୃନ୍ଦାବନ ଦର୍ଶନ କରିବା ଉଦ୍ଦେଶ୍ୟରେ ବାହାରିଲେ। ପ୍ରଥମ ଥର ଯେତେବେଳେ ଗଲେ, ବଙ୍ଗଦେଶ ଦେଇକିରି, ସାଥିରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଚତୁର୍ଦିଗରେ ମହାପ୍ରଭୁଙ୍କର ଘେରିକିରି ଥାଆନ୍ତି, ନାଚି ନାଚି ଯାଉଥାନ୍ତି, ହରିଧ୍ୱନି ପଡ଼ିଥାଏ। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ସେତେବେଳକୁ ଗୋସ୍ୱାମୀ ହେଇନାହାନ୍ତି। ସେମାନେ ବଙ୍ଗ ନବାବଙ୍କର ଜଣେ ପର୍ସନାଲ ସେକ୍ରେଟାରୀ କି ଆସିଷ୍ଟାଣ୍ଟ ଦବୀର ଖାସ ପଦବୀରେ ଥାନ୍ତି, ଆଉ ଜଣେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥାନ୍ତି, ସାକର ମଲ୍ଲିକ, ଦିଟା ପଦବୀ। ସନାତନ ଗୋସ୍ୱାମୀ ହେଉଛନ୍ତି ତାଙ୍କର ବ୍ୟକ୍ତିଗତ ପରାମର୍ଶଦାତା ଦବୀର ଖାସ। ରୂପ ଗୋସ୍ୱାମୀ ଯିଏ ହେଲେ ସେତେବେଳକୁ ସେ ହେଉଛନ୍ତି ବଙ୍ଗ ନବାବଙ୍କର ଅର୍ଥ ବିଭାଗୀୟ ମନ୍ତ୍ରୀ ସାକର ମଲ୍ଲିକ। ମଲ୍ଲିକ କହିଲେ ମନ୍ତ୍ରୀ ତାଙ୍କ ଭାଷାରେ। ଏ ଦୁଇ ଜଣ ପରବର୍ତ୍ତୀ କାଳରେ ଏମାନେ ଦାକ୍ଷିଣାତ୍ୟ ବ୍ରାହ୍ମଣ, ବଙ୍ଗରେ ବହୁକାଳ ବାସ କରିଥାନ୍ତି। ୟାଙ୍କ ପାଖରେ ସେ ବିଦ୍ବତ୍ତା ଥାଏ ଦୁଇ ଜଣଙ୍କ ପାଖରେ। ଏ ଦୁହେଁ ଚୈତନ୍ୟ ମହାପ୍ରଭୁଙ୍କ ସଂସ୍ପର୍ଶରେ ଆସିଲା ପରେ ବୈରାଗ୍ୟବାନ ହେଲେ, ସର୍ବସ୍ୱ ତ୍ୟାଗ କରି ଅନେକ ଶାସ୍ତ୍ର ଜ୍ଞାନ ଏମାନଙ୍କର ଥିଲା ଆଉ ବୁଦ୍ଧିମତା ଥିଲା। ତାପରେ ସମସ୍ତ ପରିତ୍ୟାଗ କରିଦେଇ ସେ ବୃନ୍ଦାବନରେ ଭକ୍ତି ସାଧନାରେ ମଗ୍ନ ରହିଲେ। ପରବର୍ତ୍ତୀ କାଳରେ ଅନନ୍ତ ଶାସ୍ତ୍ର ରଚନା କରିଛନ୍ତି, ବଡ଼ ଜଟିଳ ଦୁରୂହ ବିଚିତ୍ର ଶାସ୍ତ୍ରମାନ। ଏଇ ଦୁଇ ଜଣ ହିଁ ପରବର୍ତ୍ତୀ କାଳରେ ରୂପ ଗୋସ୍ୱାମୀ ଓ ସନାତନ ଗୋସ୍ୱାମୀ ନାମରେ ପରିଚିତ ହୋଇଛନ୍ତି। ଦାକ୍ଷିଣାତ୍ୟ ବ୍ରାହ୍ମଣ ଦୁଇ ଜଣ, ଦୁଇ ଭାଇ, ଦି ଭାଇ। ସେ ଦୁଇ ଜଣ ପରାମର୍ଶ ଦେଇଥିଲେ ତାଙ୍କର ତତ୍କାଳୀନ ବୁଦ୍ଧିମତା ଅନୁସାରେ। ମହାପ୍ରଭୁଙ୍କୁ ଦେଖି ଆଉ ତାଙ୍କ ସହିତ ଆଳାପ ଆଲୋଚନା କରି ଅଭିଭୂତ ହେଲେ ଦୁଇ ଜଣ। ଗୋପନରେ ବସି ଆଲୋଚନା କଲେ, ମହାପ୍ରଭୁ ଆପଣ କଣ ବୃନ୍ଦାବନ ଯିବେ, ଏତେ ଲୋକ ଧରିକିରି କି ତୀର୍ଥଯାତ୍ରା କରାଯାଏ, ଆପଣ ଯୁଆଡ଼େ ଗଲେ ଲୁଚିକିରି ଗୋପନରେ ନ ଗଲେ ଆପଣ ଯାଇପାରିବେନି, ଅଟକି ତ ଯିବେ ରାସ୍ତାରେ, ଆପଣ ଜୀବନ କାଳ ଶେଷ ହେଇଯିବ। ସବୁଠି ଲୋକ ଡାକିବେ, ସବୁ ଗାଁକୁ ଡାକିବେ, ସବୁଠି ଟିକେ ରହିବା ପାଇଁ କହିବେ, ଆପଣ ପହଞ୍ଚିବା ପାଇଁ ବୃନ୍ଦାବନ ପାଦରେ ଚାଲି ଚାଲି ଯାଉଥିଲେ। ସେଠୁ ଫେରି ଆସିଲେ, ବୋଲେ ତମେ ଠିକ କହୁଛ, ମତେ 6 ମାସ ଲାଗିଲାଣି ଓଡ଼ିଶାରୁ ବାହାରିକିରି ବଙ୍ଗକୁ ଆସିବାକୁ, ଆମ ବୃନ୍ଦାବନ ପହଞ୍ଚିଲା ବେଳକୁ ପ୍ରକୃତରେ ମୋର ଜୀବନ କାଳ ଶେଷ ହେଇଯାଇଥିବ। ସେ ଫେରି ପଳେଇ ଆସିଲେ ଏବଂ ଗୋପନରେ ଲୁଚିକିରି ବାହାରିଲେ। କେବଳ ବଳଭଦ୍ର ଭଟ୍ଟାଚାର୍ଯ୍ୟ ବୋଲି ଜଣେ ବ୍ରାହ୍ମଣ, ତାଙ୍କର ଗୋଟିଏ ସେବକ ଥାଏ, ସେ ଗୋଟିଏ ଚାକର ଲୋକଟିଏ ରଖିଥାନ୍ତି, ତାକୁ ସାଥିରେ ଧରିକିରି ଗଲେ। ସେ କେବଳ ସାଥିରେ ଯିବେ ଭିକ୍ଷା କରିକିରି କୋଟି ଦିଟା ରୋଷେଇ କରି ଫୁଟେଇକି ଦେବା ପାଇଁ। ମହାପ୍ରଭୁ ଆସିଲେ ଅରଣ୍ୟ ପଥରେ, ବଣରେ ବଣର ଭିତରେ ଦେଇକରି ଜଙ୍ଗଲ ପଥ ଦେଇକରି ଗଲେ ଗୋପନରେ ଯିବା ପାଇଁ। ସେଟାକୁ ଝାଡ଼ଖଣ୍ଡ ପଥ ବୋଲି କୁହାଯାଏ, ଝାରିଖଣ୍ଡ ବୋଲି ସେ 500 ବର୍ଷ ତଳର ପୋଥିରେ ଲେଖା ଅଛି, ଝାରିଖଣ୍ଡ ପଥ, ଯୋଉଟାକୁ ବର୍ତ୍ତମାନ ଆମେ ଝାଡ଼ଖଣ୍ଡ ବୋଲି କହୁଛେ। ଏଇଠୁ ସିଧା ପୁରୀରୁ ବାହାରି ଯାଇଥିଲେ, ଚିହ୍ନଟା ରହିଛି ତାଲଚେର ର ଆରପଟେ ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ ଗୋଟିଏ ପଥର ଅଛି, ବଡ଼ ପଥର ନଦୀ ଶଯ୍ୟାରେ, ସେ ପଥରରେ ରାତିରେ ଶୋଇଥିଲେ ବୋଲି ସେ ପଥରଟି ଆଜି ପର୍ଯ୍ୟନ୍ତ ପୂଜା ପାଉଛି। ମହାପ୍ରଭୁ ସେଠି ଶୟନ କରିଥିଲେ, ଅନେକ ଭକ୍ତ ସେଟାକୁ ଦର୍ଶନ କରିବାକୁ ଯାଆନ୍ତି। ସେଇ ପଥ ଦେଇକରି ଅରଣ୍ୟ ପଥରେ ଯାଇଥିଲେ। ବାଟରେ ଗଲାବେଳେ ସେତେବେଳକୁ ତ ଜଙ୍ଗଲ ଆଜ୍ଞା, 500 ବର୍ଷ ତଳର ଜଙ୍ଗଲ, ବ୍ୟାଘ୍ର ଭଲ୍ଲୁକରେ ଭରପୁର। ସେମାନେ ଯେତେବେଳେ ସବୁ ବହୁ ପ୍ରକାର ପଶୁ ପକ୍ଷୀ ଅରଣ୍ୟ ସର୍ପ ଫର୍ପଗୁଡ଼ା ସବୁ ଦେଖିଲେ, ତ ମହାପ୍ରଭୁ ସେମାନଙ୍କୁ ଦେଖିକିରି ହରିନାମ କରିବାକୁ ଆରମ୍ଭ କଲେ, ଭଗବାନଙ୍କର ନାମ କଲେ। ତ ଏଇଭଳିଆ ପ୍ରେମୋଦ୍ଦୀପକ ନାମ ସଂକୀର୍ତ୍ତନ କଲେ। ବହୁ ଦୂରରେ ଅଛନ୍ତି ବଳଭଦ୍ର ଭଟ୍ଟାଚାର୍ଯ୍ୟ, ପଛରେ ହିଂସ୍ରଙ୍କ ଭୟରେ ଯାଉଛନ୍ତି। ସେଠି ସେ ଲକ୍ଷ୍ୟ କଲେ ମହାପ୍ରଭୁ ନାଚି ନାଚି ଯାଉଛନ୍ତି, ତାଙ୍କ ଚତୁଷ୍ପାର୍ଶ୍ୱରେ ହିଂସ୍ର ଜନ୍ତୁ ଗୁଡାକ ପ୍ରେମରେ ନାଚୁଛନ୍ତି। ଏଟା ଚୈତନ୍ୟ ମହାପ୍ରଭୁଙ୍କର ଜୀବନ ଇତିହାସ ଭିତରେ ଗୋଟେ ବିଶିଷ୍ଟ ଜିନିଷ। ସେଠି ଦ୍ରଷ୍ଟା ମାତ୍ର ଦି ଜଣ ସାକ୍ଷୀ, ଆଉ କେହି ସାକ୍ଷୀ ନାହାନ୍ତି। ବଳଭଦ୍ର ଭଟ୍ଟାଚାର୍ଯ୍ୟ ଆସି କଥା କହିଲେ ଏଇଭଳିଆ ଯେତେବେଳେ ଝାଡ଼ଖଣ୍ଡ ଜଙ୍ଗଲ ଭିତରେ ଘଞ୍ଚ ଅରଣ୍ୟ ଭିତରେ ଦେଇକରି ଆମେ ଯାଉଥିଲୁ, ସେତେବେଳେ ମହାପ୍ରଭୁ ଏଇ ପଶୁପକ୍ଷୀଙ୍କୁ ହିଂସ୍ର ଜନ୍ତୁଙ୍କୁ ଦେଖିକିରି ଆନନ୍ଦରେ ନାମ ଗାନ କରନ୍ତି ନାଚି ନାଚି। ଆଉ ସେ ତାଙ୍କ ତାଳେ ତାଳେ, ଗାନର ତାଳେ ତାଳେ ବ୍ୟାଘ୍ର ଭଲ୍ଲୁକ ସିଂହ ହସ୍ତି ଏଇଭଳିଆ ଜନ୍ତୁ ଗୁଡାକ ନାଚନ୍ତି, ଆକ୍ରମଣ କରିବା ଦୂରେ ଥାଉ। ତାହେଲେ ଜୀବଜନ୍ତୁମାନଙ୍କ ଭିତରେ ଭକ୍ତି ସଞ୍ଚାର କରେଇବା ଶକ୍ତି ଚୈତନ୍ୟ ମହାପ୍ରଭୁଙ୍କ ଭିତରେ ଥିଲା, ଏଇଟା ଆମେ ମାନିଯିବା। ହଁ, ତ ମହାନ ବ୍ୟକ୍ତିତ୍ୱ। କିନ୍ତୁ ଭକ୍ତି ସଞ୍ଚାର କରେଇବେ, ତା ଭିତରେ ଭକ୍ତି ଗ୍ରହଣ କରିବା ଶକ୍ତି ଥିଲେ ତ ଜୀବଜନ୍ତୁଙ୍କ ଭିତରେ। ଏଇଠି ପ୍ରମାଣ ହେଇଛି, ଆଖିରେ ଦେଖିବାକୁ ମିଳିଛି, ଜୀବଜନ୍ତୁ ମାନଙ୍କର ମଧ୍ୟ ଭକ୍ତି ହୁଏ। ଆଚ୍ଛା, ଯେତେବେଳେ ପଶୁପକ୍ଷୀଙ୍କର ଭକ୍ତି ହଉଛି ଏବଂ ଶାସ୍ତ୍ର ପ୍ରମାଣ ଅଛି ବୃକ୍ଷଲତାଙ୍କର ଭକ୍ତି ହଉଛି, ଆଉ ତାହେଲେ ଭକ୍ତିର ଶ୍ରବଣର ଅଯୋଗ୍ୟ କଣ ନାରଦ ଖୋଜୁଛନ୍ତି ଏଇଠି? ଅପାତ୍ର ଆଗରେ କହିବାକୁ ହବନି ବୋଲି। ଭକ୍ତିର ଅଧିକାରୀ ସମସ୍ତେ ହେଇପାରନ୍ତି ସତ, କିନ୍ତୁ ଭକ୍ତି ସମ୍ବନ୍ଧରେ ଶୁଣିବା ପାଇଁକି ଯୋଗ୍ୟତା ବିଚାର କରାଯାଏ। ଯାହା ଭିତରେ ଭକ୍ତି ଉଦ୍ରେକ ହେଇନାହିଁ, ଯେଉଁମାନେ ଭକ୍ତିର ନିନ୍ଦୁକ, ସେମାନଙ୍କ ଆଗରେ ଭକ୍ତିର କଥା କହିବାକୁ ହେବ ନାହିଁ। କାହିଁକି ନା ଭକ୍ତି ଗୋଟିଏ ଅତି ସାଧାରଣ ସାଧନା, ବଡ଼ ସହଜ ସାଧନାର ଜିନିଷ। ଇଏ କିଛି ସେ ଯୋଗାଭ୍ୟାସ ଘୋର ତପସ୍ୟା ଭଳିଆ କଠୋର କର୍କଶ ଭୟଙ୍କର ସାଧନା ନୁହଁ ଯେ ଲୋକ ଶୁଣିଲେ ତ ବାପରେ ଏଡ଼େ ସାଧନା, ଗୋଟେ ଟିପରେ 3 ବର୍ଷ କାଳ ଠିଆ ହେବାକୁ ପଡିବ, ତଳେ ନିଆଁ ଜାଳି ଦେଇ ଉପରେ ଗୋଡ଼ ବାନ୍ଧିକିରି ଲଟକି ପଡିବ ନିଆଁ ଭିତରକୁ। ବଡ଼ କଠିନ ସାଧନା। ସେଗୁଡ଼ାକ ଶୁଣିଲେ ମନ ମଣିଷ ତାଜୁବ ହେଇଯିବ। କିନ୍ତୁ ଭକ୍ତି ଭଳିଆ ଗୋଟିଏ ଜିନିଷ ଯେ ଭକ୍ତିର ସବୁଠୁ ବଡ଼ ସାଧନା କଣ? ଭଗବାନଙ୍କ ଆଗରେ ବସି କାନ୍ଦିବା। ଛୋଟ ପିଲା ମା ଆଗରେ ବସି କାନ୍ଦିଲା ଭଳିଆ ଭଗବାନଙ୍କ ଆଗରେ ବସି କାନ୍ଦିବା, ଭଗବାନଙ୍କ ଆଖିରେ ତାଙ୍କୁ ନିଜର ଦୁଃଖ କହି, ନିଜର ଅବସ୍ଥା କହି, ମତେ ପରିତ୍ରାଣ କର ହେ ପ୍ରଭୁ ବୋଲି ଅଳି କରିବା, କଟାଳ କରିବା, ଏ ତ ସାଧନା। ଆଉ ବଡ଼ ସାଧନା କଣ? ଫୁଲଟିଏ ଦବା, ଫଳୁଟିଏ ଦବା, ମୁଣ୍ଡିଆଟିଏ ମାରିବା, ପ୍ରଦକ୍ଷିଣ କରିବା, ସ୍ତବଟିଏ କରିବା, ସ୍ତୁତିଟିଏ କରିବା, ଏତିକି ତ। ଆଉ ଭକ୍ତିରେ କଣ ଅଛି କି? ଆଉ ଭକ୍ତିରେ କଣ ଅଛି? ଏଡ଼େ ବଡ଼ ମହାନ ବସ୍ତୁ ସାଧନାଟା କଣ କି ବେଶୀ କଷ୍ଟ କି? ଶ୍ରବଣ କଣ ଆପଣମାନଙ୍କୁ ବେଶୀ କଷ୍ଟ ହଉଛି ବସିକିରି ଜଗନ୍ନାଥଙ୍କ କଥା ଶୁଣିବାକୁ ଏଠି? କୀର୍ତ୍ତନ ଆମକୁ ବେଶୀ କଷ୍ଟ ହଉଛି ଘଣ୍ଟେ ବସିକିରି ଭଗବାନଙ୍କ କଥା କହିବାକୁ? ଆପଣମାନଙ୍କର ଶ୍ରବଣ ହଉଛି, ଆମର କୀର୍ତ୍ତନ ହଉଛି, ଏଇ ତ ସାଧନା ଭକ୍ତିର। ଆଉ ପ୍ରଥମ ହଉଛି ଶ୍ରବଣ, ଆଉ ମୂଳ ହଉଛି ଶ୍ରବଣ। ଆଉ ଶ୍ରବଣଟା ସବୁଠୁ ବଡ ସାଧନା। ଆଉ କେବଳ ଶ୍ରବଣ ସାଧନାରେ 7ଟା ଦିନରେ ଶୁକଦେବ ଗୋସ୍ୱାମୀ ଉଦ୍ଧାର ହେଇଗଲେ, ଆଉ ବ୍ରହ୍ମ ଅଭିଶାପରୁ ମୁକ୍ତ ହେଇଗଲେ। ଆଉ ବଡ କଥା ଥାଉ, ବ୍ରହ୍ମ ଅଭିଶାପ ଯାହାକୁ ଭଗବାନ ଟାଳି ପାରିବେନି, କେବଳ ଶ୍ରବଣ ଦ୍ୱାରା ସେଥିରୁ ସେ ଉଦ୍ଧାର ହେଇଗଲେ। ଶ୍ରବଣ ଭକ୍ତିର ପ୍ରଭାବ ଦେଖନ୍ତୁ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ବସିକି ତାକୁ ଟିକେ ଭାବିବା, ଜଗନ୍ନାଥ ଠିଆ ହେଇଛନ୍ତି, ତାଙ୍କ ସାମ୍ନା ଗରୁଡ଼ ଖମ୍ବ ପଛରେ ଠିଆ ହେଇছে। ଚାହିଁଲେ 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 ଚାହିଁଲେ, ଆଖି ବୁଜି ଦେଇକିରି ମନରେ ଭାବିଲେ, ସ୍ମରଣ। ଆଖି ଖୋଲିକିରି ଚାହୁଁଥିଲେ ଚକା ଚକା ଆଖି, ଆଖି ବନ୍ଦ କରିଦେଲେ ସେ ରୂପଟି ଜଲସି ଉଠୁଛି ଅନ୍ତଃକରଣରେ, ସ୍ମରଣ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚନ, ଫୁଲଟିଏ ଫଳଟିଏ ଦବା, ଅର୍ଚନ, ହଁ, ବନ୍ଦନ, ସ୍ତବସ୍ତୁତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଗାଇବା, ବନ୍ଦନ, ସ୍ତବସ୍ତୁତି, ଏଇ ତ ଆଉ କଣ? ଆତ୍ମସମର୍ପଣ ତ ସମସ୍ତେ କରୁଛେ, ପ୍ରାୟ ଆମେ ସମସ୍ତେ କରୁଛେ। ସେଟା ଆମର କେତେ ଦୂର ଡିପ୍ ହଉଛି ନ ହଉଛି, କିନ୍ତୁ ଆମେ କରୁଛେ। ପ୍ରଭୁ ଶରଣ ଗଲି, ହେ ପ୍ରଭୁ ତୋ ପାଦରେ ଶରଣ, ହେ ପ୍ରଭୁ, ଆଉ କିଛି ବାଟ ନାହିଁ। ମୋର ତ ଏତିକି ହେଲେ ବାହାରୁଛି, ତ ଆତ୍ମସମର୍ପଣ ଆଉ କଣ? ଅତି ସରଳ ସହଜ। ଏଇ ଜିନିଷ ଗୁଡାକ ଶୁଣି ଦମ୍ଭୀ ଲୋକମାନଙ୍କ ହୃଦୟରେ ଏକ ପ୍ରକାର ତାତ୍ସଲ୍ୟ ଭାବ ଆସେ। ଏକ ପ୍ରକାର ତାହା ପାନ ଚୋବେଇ ଚୋବେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ପିନ୍ଧିକିରି ଖମ୍ବକୁ ଆଉଜିକିରି ବସିକିରି ଭଗବାନଙ୍କୁ ପାଇଯିବ, ଶୁଣିଦେଲେ ହେଇଯିବ, ତାତ୍ସଲ୍ୟ ଭାବ ଆସେ। ଯେହେତୁ ୟାର ସାଧନ ଗୁଡ଼ିକ, ଭଜନ ଗୁଡ଼ିକ ଅତି ସହଜ, ତୀବ୍ର, କଠୋର, କର୍କଶ, ଭୟଙ୍କର, ଘୋର, ରୁଦ୍ରାତ୍ମକ ନୁହେଁ, ତପସ୍ୟା ଭଳିଆ, ଯୋଗ ସାଧନ ଭଳିଆ। ଯୋଗ ସାଧନ ପଦ୍ମାସନରେ ବସିବ, କେତେ ଦିନ ବସିବ ନା 6 ମାସ ବସେ, ତାପରେ ମୁଁ କହିବି। ତୁ ବସିତା ସେମିତି 6 ମାସ ପର୍ଯ୍ୟନ୍ତ ଉଠିବୁନି, 6 ମାସ ପର୍ଯ୍ୟନ୍ତ ପଦ୍ମାସନରେ ବସିବ। 6 ମାସ ବସିବ ତା ଆରମ୍ଭ। 42 ବର୍ଷ ଯଦି ସମାଧିର ପ୍ରଥମ ପାଦ, ତାକୁ 42 ବର୍ଷ କଣ୍ଟିନ୍ୟୁଅସଲି ଗୋଟିଏ ଆସନରେ ବସିବାକୁ ହବ, ତାର ପ୍ରାକ୍ଟିସଟା 6 ମାସ ହବନି। ପ୍ରାଣାୟାମ କଣ ସହଜ ଜିନିଷ? ପ୍ରାଣାୟାମ ତ ସହଜ ଜିନିଷ ନୁହଁ, ଏଟା କେଡ଼େ କଠିନ। କାଇଁ ଆପଣ ଠିକ ପ୍ରାଣାୟାମ ଶାସ୍ତ୍ର ରୀତିରେ 8 ଦିନ କରନ୍ତୁ ତ, ଚିରକାଳ ଯଦି ଶ୍ୱାସ ରୋଗରେ ରୋଗୀ ନ ହେଇଯିବେ। ନିଶ୍ୱାସଟାକୁ ରୁନ୍ଧିକିରି ଆପଣ 10 ମିନିଟ ରଖିବେ, 3 ମିନିଟ ଟାଣିବେ, 10 ମିନିଟ ରଖିବେ, 5 ମିନିଟରେ ଛାଡ଼ିବେ। ଏ ତ ତାର ରୀତି। 17.5 ମିନିଟ ରୋକନ୍ତୁ ତ, 17.5 ମିନିଟ ରହିବ ତ ସେଇଦିନ ତ ପ୍ରାଣ ଛାଡ଼ିଯିବ। ରଗଡ଼ିକରି ଯଦି ଗୋଟେ ଦିନ କରିଦେବେ, ଚିରକାଳ ପାଇଁ ତ ଫୁସଫୁସରେ ବେମାର ହେଇଯିବ। ପରା ସତ୍ୟ ଯୁଗର ସାଧନା କଳିକାଳର ଲୋକ ପାଇଁ ସେଗୁଡ଼ାକ କି? କଳିକାଳର ଲୋକ ପାଇଁ କହିଲେ ପରା ତୁମର ଯୋଗ ଧର୍ମ ଖାଲି ନାମ ସଂକୀର୍ତ୍ତନରେ ବିଲେ କୃତେ ଯତ ଧ୍ୟାୟତ ବିଷ୍ଣୁ ତ୍ରେତୟା ଯଜତୋ ମଖେଇ। ସେ ପ୍ରାଣାୟାମ ଫ୍ରାଣାୟାମ ଏଟା ସତ୍ୟଯୁଗର ସାଧନା, ତ୍ରେତୟାରେ ମଧ୍ୟ ଭଲ ହବନି। ଏଟା ରୋଗ ଭଲ ହବା ଯୋଗ, ଈଶ୍ୱରଙ୍କୁ ପାଇବା ଯୋଗ ନୁହଁ। ରାମଦେବ କେତେ ଜଣ ଈଶ୍ୱରଙ୍କୁ ଦେଲେଣି, ଆମେ ଠାକୁର ଭଗବାନଙ୍କୁ ପାଇବା କଥା ପଡ଼ିଛି। ରୋଗ ଭଲ ହବା ପାଇଁ ସେଟାକୁ ଯୋଗ କୁହେନି, ସେଟା ଯୋଗର ଟିକେ ସାମାନ୍ୟ ଜିନିଷ ହେଲେ ରୋଗ ଭଲ ହେଇଯାଏ, ବୁଝିପାରିଲେ ନା? ଏକ୍ସରସାଇଜ ସେଗୁଡ଼ାକ ହଉଛି ଏକ୍ସରସାଇଜ, ବ୍ୟାୟାମ, କୁସ୍ତି କସରତ ଭଳିଆ, ବସିବ, ଉଠିବ, ଦଣ୍ଡ ବୈଠକ ଟାଣିବ, ଇଏ କରିବ, ଏଗୁଡ଼ାକ। ଏ ରାମଦେବ ଯୋଉଟା ଶିକ୍ଷା ଦଉଛନ୍ତି ଏଇଟା ଈଶ୍ୱରଙ୍କୁ ପାଇବା ପାଇଁ ନୁହଁ। ଏ ମୁଣ୍ଡ ବଥା ହଉଛି, ପବନଟାକୁ ଏଇ ବାଟେ କି ବାଟେ ଛାଡ଼ିଲେ ମୁଣ୍ଡଟା ବଥା ଭଲ ହେଇଯିବ। ଆଉ ଭଗବାନ ମିଳିବ କି କହୁଛନ୍ତି କି? ସେ ଭଗବାନଙ୍କୁ ମିଳିବା ଯୋଗ ଶିଖଉନାହାନ୍ତି। ଯୋଗ କହିଲେ ଭଗବାନଙ୍କୁ ପାଇବା ପାଇଁ ଯୋଗ ପ୍ରୟୋଗ ହୁଏ। ଯୋଗର ସାମାନ୍ୟ କିଛି କିଛି ଅଂଶ ଅଛି, ସମସ୍ତଙ୍କର ରୋଗ ଭଲ ହେବା ଶକ୍ତି ଅଛି। ଜ୍ଞାନ ମଧ୍ୟ ରୋଗ ଭଲ କରିପାରିବ, ଯୋଗ ମଧ୍ୟ ରୋଗ ଭଲ କରିପାରିବ, ତପସ୍ୟା ମଧ୍ୟ ରୋଗ ଭଲ କରିବ। ତା ତପସ୍ୟା ରୋଗ ଭଲ କରୁନି। ଡାଇବେଟିସ୍ ଯାହାର ହଉଛି ସେ କୌଣସି ଜିନିଷ ଖାଇବାକୁ ହବନି, ଆର ତପସ୍ୟା, ଆଉ ତପସ୍ୟା କଣ? ଅଜୀର୍ଣ୍ଣ ଯାହାର ହେଇଛି ସେ ସେଦିନ ତାକୁ ତୁ ଖାଇବୁନି କିଛି, ଆଉ ତପସ୍ୟା ବୋଇଲେ ଆଉ କଣ? ଏଭଳିଆ ନିଜକୁ କଣ୍ଟ୍ରୋଲ କରି ରଖିବା ହଉଛି ତପସ୍ୟା। ତପସ୍ୟାରେ ରୋଗ ଭଲ, ଓଜନ ଭଲ ହେଇଗଲା। ସେଦିନଟା କିଛି ଖାଇଲାନି, ସେମିତି ଭୋକରେ ରହିଲା, ସନ୍ଧ୍ୟାବେଳକୁ ପୁରା ହାଇ ହାଇ ଭୋକ ହେଇକିରି ଦେହ ଠିକ ହେଇଗଲା, ଆଉ ଝାଡ଼ା ଫାଡ଼ା ହଉନି, କିଛି ନାହିଁ, ଠିକ ହେଇଗଲା ସବୁ। ଏମିତି ସବୁର କିଛି ରୋଗ ଭଲ କରିବା ଶକ୍ତି ଅଛି, ଶୀତକ ସେ ପ୍ରୟୋଗ କରୁଛନ୍ତି। କିନ୍ତୁ ଈଶ୍ୱରଙ୍କୁ ପାଇବା ଯୋଗର ପ୍ରକୃତ କାର୍ଯ୍ୟ ହେଲା ଭଗବାନଙ୍କୁ ପାଇବା ପାଇଁ ଗୁଡାକ ସାଧନା ନା। ଆଉ ଯୋଉ ସାଧନାର କଥା ଆଲୋଚନା ହଉଛି ଏଟା ଭଗବାନଙ୍କୁ ପାଇବା ପାଇଁ। ରୋଗ ଭଲ ହେବା ପାଇଁ ନାନା ପ୍ରକାର ବ୍ୟବସ୍ଥା ରହିଛି। ଯାହା ହଉ, ସେ ଯାହା ଶିକ୍ଷା ଦଉଛନ୍ତି, ଯୋଉ ଉପାୟ ବତାଉଛନ୍ତି, କେତେ ଗୁଡ଼ିଏ ଉତ୍କଟ ରୋଗ ଭଲ ହେଇଯିବାର ବାଟ ଦେଖାଉଛନ୍ତି। ଭଗବତ ପ୍ରାପ୍ତି ବିଷୟରେ ତାଙ୍କର ଇଏ ନାହିଁ। କିନ୍ତୁ ବର୍ତ୍ତମାନ କଳି କାଳରେ ଭଗବାନଙ୍କୁ ପାଇବା ପାଇଁ ଯୋଉ ଯୋଗ ସବୁ ରହିଛି ଆମ ଶାସ୍ତ୍ର ମାନଙ୍କରେ, ସେଗୁଡ଼ାକ ଯଦି ଆମେ ସାଧନ କରି ବସିବା ତାହେଲେ ରୋଗ ହେଇଯିବ। କାହିଁକିନା ଆମ ଦେହଟା ସମର୍ଥ ନୁହଁ। ଦେହଟାକୁ ସମର୍ଥ କଲା ପରେ ଯମ, ନିୟମ, ଆସନ, ତାପରେ ପ୍ରାଣାୟାମ କରିବ ନା ଆଉ। ତାର ଧାରା ତ ରହିଛି ଏଇଟା। ଯାହା ହଉ, ତ ଅତଏବ ସେ ସତ୍ୟ ଯୁଗର କଥା। ତ୍ରେତୟା ଯୁଗରେ ହଉଛି ଯଜ୍ଞ। ବର୍ତ୍ତମାନ ଯଜ୍ଞରେ ଆମେ ଫଳ ପାଉନେ। ଏପରିକି ଫୁଲ ଚନ୍ଦନ ଦେଇ ଅର୍ଚ୍ଚନା ପୂଜା କରିବା ରେ ଯୋଉ ଫଳ ମିଳେ, ପୂଜା ଟିକେ କରିଦେଲ ଯେ ଭଗବାନ ପ୍ରକଟ ହେଇଗଲେ, ମୁଁ ସନ୍ତୋଷରେ କଣ ତୁ କହୁଛୁ ନା ପ୍ରଭୁ ମୋର ଏମିତି କି ସେମିତି, ଯା ଠିକ ହେଇଯିବ, ମୁଁ ତୋ ଉପରେ ସନ୍ତୋଷ। ପୂଜା ଟିକେ କଲେ ପୂଜାରେ ଭଗବାନ ସନ୍ତୋଷ ହେଇ ଶ୍ରୀମୂର୍ତ୍ତି କଥା କହିଲେ। ଏଇଟା କଳିକାଳରେ ହବନି, କଳିକାଳରେ ସମ୍ଭବ ନୁହଁ। କଣ ସେ ଶ୍ରୀମୂର୍ତ୍ତି ପାଟି ଫିଟେଇକିରି କଥା କହିବା ଦେଖାଯାଏ ନା। ତେଣୁ କଳିକାଳର ଲୋକଙ୍କ ପାଇଁ ଆମକୁ ସକଳ ଶାସ୍ତ୍ର ନିର୍ଦ୍ଦେଶ ଦେଲେ, ପିଲେରେ ଏଗୁଡ଼ାକ ହବନି, ତମେ ଖାଲି ହରି ନାମକୁ ଆଶ୍ରୟ କର, ହରି ଭକ୍ତିକି ଆଶ୍ରୟ କର। ଏଇଟା ସହଜରେ କଳିକାଳରେ ହେଇଯିବ। ଅତଏବ ଯେଉଁ ଭକ୍ତି ତ ଏଇ ପ୍ରକାର ଭାବରେ ସହଜ ସରଳ, ତାର ଶୁଣିବାର ମଧ୍ୟ ଭକ୍ତିର ସ୍ୱରୂପ ଶୁଣିବାର ମଧ୍ୟ କେତେକ ଅପାତ୍ର ଅଛନ୍ତି। କେଉଁମାନେ ଅପାତ୍ର? ଯେଉଁମାନେ ଦାମ୍ଭିକ। ଦାମ୍ଭିକ ବୋଲି ଗୋଟେ ଶବ୍ଦ ଅଛି, ସେମାନେ ଅପାତ୍ର। କୋଉଥିରେ ଦାମ୍ଭିକ ନା କେ ସେ ଜ୍ଞାନ ଦମ୍ଭ, ଅହଂ ଜ୍ଞାନୀ, ସେ ଭକ୍ତି ଗ୍ରହଣ କରିପାରିବନି, ବରଂ ଦି ଚାରି ପଦ ନିନ୍ଦା କଥା କହିବା, ଭକ୍ତିରେ ହେଇଯିବ। କିଏ କହିଲା ଭକ୍ତିରେ ହେଇଯିବ? ସେ ଗ୍ରହଣ କରିବନି, ନିନ୍ଦା କରିବ। ଭକ୍ତିର ଗୋଟେ ବଡ ଦୁର୍ଗୁଣ ହଉଛି ଯେ ଭଗବାନଙ୍କ ନିନ୍ଦା ଶ୍ରବଣ ତା ଏକଥାରେ ଭକ୍ତିକି ହୃଦୟରୁ ଦୂର କରିଦିଏ। ଭକ୍ତମାନଙ୍କର ଯେମିତି ଭଗବାନଙ୍କ ଲୀଳା ଶ୍ରବଣ ଭକ୍ତି ଜାତ କରିଦେବ, ଭଗବାନଙ୍କ ନିନ୍ଦା ଶ୍ରବଣ ବା ଭକ୍ତିର ନିନ୍ଦା ଶ୍ରବଣ ହୃଦୟରୁ ଭକ୍ତି ନଷ୍ଟ କରିଦେବ। ତେଣୁ ଅପାତ୍ର ଆଗରେ କହିବାକୁ ହେବ ନାହିଁ। ଯେଉଁମାନେ ନାସ୍ତିକ, ମାନନ୍ତିନି ଈଶ୍ୱରଙ୍କୁ, ଏମାନେ ଭକ୍ତି ବିଷୟରେ ଶୁଣିବାର ଅପାତ୍ର। ନାସ୍ତିକ ଲୋକଙ୍କୁ ବଳପୂର୍ବକ ଜ୍ଞାନ ତର୍କ ଏମିତି କହି ଜବରଦସ୍ତି କରି ପକେଇଲେ ଅବା ହବ, କିନ୍ତୁ ଭକ୍ତି ତ ସରଳ ସହଜ ଜିନିଷ। ପଦେ ସେ ଉତ୍ତର ଦେଲା, ଆରେ ଭଗବାନଙ୍କୁ ପ୍ରଣାମ ଟିକେ କଲେ ତୋର ସବୁ ଦୁଃଖ ଦୂର ଯାଏ, ପଥରଟାକୁ କାହିଁ ମୁଣ୍ଡିଆ ମାରିବ? ହେ ମୁଁ ତ ମୋ ବାପକୁ ମୁଣ୍ଡିଆ ମାରୁନି, ଆଉ ପଥର ଦୁର୍ଯ୍ୟୋଧନ ତା ବାପକୁ ମୁଣ୍ଡିଆ ମାରୁଥିଲା କି? ମୁଁ ତ ମୋ ବାପକୁ ମୁଣ୍ଡିଆ ମାରିବାକୁ ରାଜି ନୁହଁ, ଆଉ ପଥରଟାକୁ ମୁଣ୍ଡିଆ ମାରିବି। ପଥରଟାକୁ ମୁଣ୍ଡିଆ ମାରିବି କଥା କହିଲା କ୍ଷଣି ଆମର ଅପରାଧ ହେଲା। କାହିଁକି ନା ଭଗବାନଙ୍କର ନିନ୍ଦା ତା ମୁହଁରୁ ଆମେ ବାହାର କରେଇଲେ। ତାକୁ ନ ଶୁଣେଇଥିଲେ ସେ ଭଗବାନଙ୍କ ନିନ୍ଦା କରିନଥାନ୍ତା। କଣ ବୁଝିପାରିଲେ ନା? ଏଇଥିପାଇଁ ଭକ୍ତି ସମ୍ବନ୍ଧରେ ପାତ୍ରାପାତ୍ର ବିବେଚନା କରାଯାଏ। ଅବଶ୍ୟ ପାତ୍ରାପାତ୍ର ସମସ୍ତଙ୍କର ଅଛି। ଜ୍ଞାନ ନିମନ୍ତେ କିଏ ପାତ୍ର କିଏ ଅପାତ୍ର। ସାଧନ ଚତୁଷ୍ଟୟ ସମ୍ପନ୍ନ ନହେଲେ ବେଦାଧ୍ୟୟନ କରିପାରିବନି କି ଜ୍ଞାନ ଚର୍ଚ୍ଚା କରିପାରିବ ନାହିଁ। ଏଟା ଜ୍ଞାନ ପାଇଁ ମଧ୍ୟ ଅଛି। ଯୋଗ ପାଇଁ ମଧ୍ୟ ଯୋଗ୍ୟ ଯୋଗାଯୋଗ୍ୟ ବିଚାର ଅଛି। ଯୋଗ ସାଧନ କରିବାକୁ କିଏ ସେ ଯୋଗ୍ୟ ନା ଯମ ନିୟମ ଆସନ ପ୍ରାଣାୟାମ ଏ ଚାରିଟାରେ ଯିଏ ଧୁରୀଣ ସେ କେବଳ ଯୋଗ ସାଧନ କରିବ। ଏଇଟା ହଉଛି ତାର ସାର୍ଟିଫିକେଟ। ଏ ଚାରିଟା ଯଦି ନଥିବ, ଏ ଚାରିଟାରେ ସେ ଯଦି ପାସ୍ କରିନି, ମାଟ୍ରିକ ପାସ୍ ନ କରି ଯଦି କଲେଜକୁ ଯାଇପାରିବନି, ସେ ସାର୍ଟିଫିକେଟଟା ନ ଦେଖେଇଲେ କଲେଜରେ ପୁରେଇବେନି ତାକୁ। ତୁ ମାଟ୍ରିକ ପାସ୍ କରିବା ସାର୍ଟିଫିକେଟ ଆଣିନୁ, କଲେଜରେ କେମିତି ତୋର ନାଁ ଲେଖା ହବ, ଯା ପଳା। ସେମିତି ଜ୍ଞାନ ପଥରୁ ଫେରେଇ ଦିଆଯାଏ, ଯୋଗ ପଥରୁ ମଧ୍ୟ ଫେରେଇ ଦିଆଯାଏ। ଜ୍ଞାନ ଓ ଯୋଗ ନିମନ୍ତେ ଯେପରି ପାତ୍ରାପାତ୍ର ବିବେଚନା ରହିଛି, କିନ୍ତୁ ଭକ୍ତିର ପାତ୍ରାପାତ୍ର ବିବେଚନା ନାହିଁ। ଯେକୌଣସି ଲୋକ ଭକ୍ତି ପାଇଁ ଅଧିକାରୀ, କିନ୍ତୁ ଭକ୍ତିର ସ୍ୱରୂପ ଲକ୍ଷଣ ଶୁଣିବା ପାଇଁକି ପାତ୍ରର ଆବଶ୍ୟକତା ଅଛି। ନହେଲେ ସେ ସାଙ୍ଗେ ସାଙ୍ଗେ ନିନ୍ଦା କରିଦେବ, ଗ୍ରହଣ କରିପାରିବନି, ତା ମୂଲ୍ୟ ବୁଝିପାରିବନି, ନିନ୍ଦା କରିଦେବ। ଏଣୁ ନାରଦ ମୁନି କହୁଛନ୍ତି, ଏ ମହାରାଜ, ମୁଁ ଭକ୍ତିର ସ୍ୱରୂପ ବର୍ଣ୍ଣନା କରି କହିବି ଯେ କିନ୍ତୁ ଅପାତ୍ର ଆଗରେ ଏଇଟା କହିବା ଉଚିତ ନୁହେଁ। କାହିଁକି ନା ତାର ସେ ଭାବ ନାହିଁ, ଶ୍ରଦ୍ଧା ନାହିଁ, ହୃଦୟରେ ବିଶ୍ୱାସ ନାହିଁ ଭଗବାନଙ୍କ ଉପରେ। ତେଣୁ ସେ ଏଗୁଡ଼ାକୁ ଗ୍ରହଣ କରିପାରିବ, ଏହାର ନିନ୍ଦା କରିବ, ତାକୁ ତୁଚ୍ଛ ଜ୍ଞାନ କରିବ, ତାଚ୍ଛଲ୍ୟ କରିବ। ତେଣୁ କହିଲେ ଅପାତ୍ରେ ନାହିଁ ବାଚ୍ୟୟମ୍। କେଉଁ ବ୍ୟକ୍ତି ଭକ୍ତିର ସ୍ୱରୂପ ଲକ୍ଷଣ ଶୁଣିବା ନିମନ୍ତେ ଅପାତ୍ର ନା ନରେ ଅଂହୋ ମଳାନ୍ତରେ।